ଗତକାଲି ନୂଆଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ସହିତ ଓଡ଼ିଶା ସରକାରଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଓଡ଼ିଶା ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର MOU sign ହେଲା ଏବଂ ସେଥିରେ ଯେଉଁ ଦୀର୍ଘ 2018 ମସିହାରୁ ଲମ୍ବା ସମୟ ଧରିକି ଓଡ଼ିଶାର ଲୋକମାନେ ଏ ସୁବିଧାରୁ ବଞ୍ଚିତ ହେଉଥିଲେ, ଗତ ସରକାର ତାକୁ ହୀନମନ୍ୟତା କାରଣରୁ ଲାଗୁ କରାଉନଥିଲେ, ତାହା ଆମ ସରକାର ଲାଗୁ କରିଛନ୍ତି ଏବଂ ଓଡ଼ିଶାରେ ଯେଉଁ ଲୋକମାନେ ବଞ୍ଚିତ ହେଉଥିଲେ ଏବଂ କୋଟି କୋଟି ଟଙ୍କା ଯେଉଁ ଆସୁଥିଲା ତାହା ବନ୍ଦ ହେଇ ଲାଗୁ ହେବାର ଥିଲା, ହେଇପାରୁନଥିଲା, ତାହା ଗତକାଲିଠାରୁ MOU sign ହେବା ଦ୍ୱାରା ଲାଗୁ ହେଇଛି। ଏଣୁ ନିଶ୍ଚିତ ଭାବରେ 1 କୋଟି 3 ଲକ୍ଷ ଲୋକ ଏଥିରେ ସାହାଯ୍ୟ ପାଇପାରିବେ, ଆର୍ଥିକ ସହାୟତା ପାଇପାରିବେ ଏବଂ ଦେଶର ବିଭିନ୍ନ ଜାଗାରେ ଦେଶ 30,000ରୁ ଅଧିକ ହସ୍ପିଟାଲରେ ସେମାନେ ମଧ୍ୟ ଚିକିତ୍ସା ପାଇପାରିବେ। ବିଶେଷ କରିକି ଓଡ଼ିଶା ବାହାରେ ବି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ ସୁବିଧା ପାଇପାରିବେ। ଆଉ ଗୋଟିଏ କଥା ହେଲା, ଯେଉଁ ବୟସ୍କ ବରିଷ୍ଠ ନାଗରିକମାନେ, ସେମାନେ ମଧ୍ୟ 23 ଲକ୍ଷ ଲୋକ, 70,000 70 ବର୍ଷରୁ ଅଧିକ ଯେଉଁ ବୟସ୍କ ଲୋକମାନେ ମଧ୍ୟ ଏ ସୁବିଧା ସେମାନେ ଲାଭ ପାଇପାରିବେ ଏବଂ ପ୍ରତି ପଞ୍ଚାୟତରେ ସେମାନେ ସାଧାରଣ ଲୋକମାନେ ଯେଉଁମାନେ ସହରୀ ହସ୍ପିଟାଲକୁ ଆସିପାରନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଆମେ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏ ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ସବୁ ପଞ୍ଚାୟତରେ ଲାଗୁ ହେବ। ଜଣେ ସବ୍ ସେଣ୍ଟରରେ ପ୍ରତି ପଞ୍ଚାୟତରେ ଜଣେ ANM ଥାନ୍ତି, ତାଙ୍କ ସହିତ ଜଣେ ହେଲ୍ଥ ୱାର୍କର ରହିବେ, ଜଣେ ଆପଣଙ୍କର ଆୟୁଷ୍ମାନ ଏଇ ଯେଉଁ ଆମର ଯୋଗ ଶିକ୍ଷକ ବି ରହିବେ ଏବଂ ତାର ପୂର୍ଣ୍ଣାଙ୍ଗ ଭିତ୍ତିଭୂମି କରାଯିବ ଏବଂ ପ୍ରାଥମିକ ସ୍ତରରେ ମଧ୍ୟ ପୂର୍ଣ୍ଣାଙ୍ଗ ଚିକିତ୍ସା ଯୋଗାଇ ଦିଆଯିବ। ଏହାଦ୍ୱାରା ଓଡ଼ିଶାର ଲୋକମାନେ ଚିକିତ୍ସା କ୍ଷେତ୍ରରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ସୁବିଧା ପାଇପାରିବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ଏହା ସହିତ ଯେଉଁଟା ଆମର ମିଶାବନ୍ଦୀ ଯେଉଁମାନେ 1975ରୁ 77 ମସିହା ଭିତରେ ଯେଉଁମାନେ ଆପଣଙ୍କର ଯେଉଁ ଜରୁରୀକାଳୀନ ପରିସ୍ଥିତି ତିଆରି ହୋଇଥିଲା, ଯେଉଁମାନେ ଜେଲ୍ ଯାଇଥିଲେ, ସେମାନେ ସମ୍ମାନ ପାଇଁ ଆଶା କରିଥିଲେ ଏବଂ ସେମାନେ ମଧ୍ୟ ପେନ୍ସନ୍ ପାଇବା ପାଇଁ ଦାବି କରି ଆସୁଥିଲେ। ତାହା ଆମ ସରକାର ବିଚାର କରିକିରି ତାହା ମଞ୍ଜୁର କରିଛନ୍ତି ଏବଂ ବିଜ୍ଞପ୍ତି ପ୍ରକାଶ ମଧ୍ୟ ଆମ ସରକାର କରିଛନ୍ତି। ଏଥିରେ ସେମାନେ ପ୍ରତି ମାସରେ ସମ୍ମାନର ସହିତ 20,000 ଟଙ୍କା ସେମାନଙ୍କୁ ପ୍ରତି ମାସରେ ପ୍ରଦାନ କରାଯିବ ଏବଂ ରେଲରେ ମଧ୍ୟ ଆର୍ଥିକ ସହାୟତା ଯିବା ଆସିବା କରିବା ପାଇଁ ଇଏ ବ୍ୟବସ୍ଥା କରାଯିବ ଏବଂ ତା ସହିତ ମଧ୍ୟ ଆପଣଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ କଭର କରାଯିବ, ସେଥିରେ ସମସ୍ତ ପ୍ରକାରର ବ୍ୟବସ୍ଥା କରିକି ସରକାର ସେମାନଙ୍କୁ ଏ ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାହା ମଧ୍ୟ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ ବିଜ୍ଞପ୍ତି ପ୍ରକାଶ ମଧ୍ୟ ବାହାରିଛି।